ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆପଣଙ୍କ ଜନ୍ମ ତାରିଖ କହିଥାଏ କେବେ ମିଳିବ ଆପଣଙ୍କୁ ସଫଳତା। ଆପଣଙ୍କ କ୍ୟାରିୟର ବିଷୟରେ କ'ଣ କୁହେ ଆପଣଙ୍କର ଜନ୍ମ ତାରିଖ। ଏହି ଦୁନିଆରେ ପ୍ରତ୍ୟେକ ମଣିଷ ନିଜ ଜୀବନରେ ସଫଳତା ପ୍ରାପ୍ତ କରିବାକୁ ଚାହିଁଥାଏ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଅଧିକରୁ ଅଧିକ ଇନକମ୍ କରିବାକୁ ଇଚ୍ଛା କରିଥାଏ। କିନ୍ତୁ ଅନେକ ଥର ଏପରି ଦେଖିବାକୁ ମିଳେ କି ବାସ୍ତବତା ଭାବରେ ଯେପରି ଆମେମାନେ ଇଚ୍ଛା କରୁ, ସେପରି କିଛି ଆମେ ପ୍ରାପ୍ତ କରିପାରିନଥାଉ। ବନ୍ଧୁଗଣ, ଜୀବନରେ ସଫଳତା ଆଣିବା ପାଇଁ ପରିଶ୍ରମର ସହ ଭାଗ୍ୟର ସାଥ ମଧ୍ୟ ମିଳିବା ନିତ୍ୟାନ୍ତ ଆବଶ୍ୟକ। ବନ୍ଧୁଗଣ, ଆମର ଧର୍ମଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାଏ, ତାର ଜନ୍ମ ସମୟରେ ହିଁ ବିଧାତା ତାର ସମ୍ପୂର୍ଣ୍ଣ ଭାଗ୍ୟ ଭବିଷ୍ୟତ ଲେଖିଦେଇଥାନ୍ତି। ବନ୍ଧୁଗଣ, ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଭିନ୍ନ ପ୍ରକାରର ଶାସ୍ତ୍ରମାନ ରହିଅଛି। ତନ୍ମଧ୍ୟରୁ ଅଙ୍କ ଜ୍ୟୋତିଷ ଶାସ୍ତ୍ର ଅନ୍ୟତମ, ଯେଉଁଥିରକୁ ଆପଣମାନେ ନିଜର ଜନ୍ମ ତାରିଖରୁ ଜାଣିପାରିବେ କି ଆପଣମାନେ ନିଜ ଜୀବନରେ କେଉଁ ବର୍ଷରେ ସଫଳତାକୁ ପ୍ରାପ୍ତ କରିବେ। ମୂଲ୍ୟାଙ୍କ 1। ବନ୍ଧୁଗଣ, ଯଦି ଆପଣଙ୍କର ଜନ୍ମ ତାରିଖ 1 କିମ୍ବା 10 ହୋଇଥାଏ, ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ 22 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଏହି ବର୍ଷରୁ ଆପଣମାନଙ୍କ ଜୀବନରେ ଧନର ଆଗମନ ହୋଇଥାଏ। ମୂଲ୍ୟାଙ୍କ 2। ବନ୍ଧୁଗଣ, ଯଦି ଆପଣମାନଙ୍କର ଜନ୍ମ ତାରିଖ 2ରୁ 11, 20ରୁ 29 ହୋଇଥାଏ, ତେବେ ବନ୍ଧୁଗଣ, ଆପଣମାନଙ୍କର ଜୀବନରେ 24 ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ମୂଲ୍ୟାଙ୍କ 3। ଅଙ୍କ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜନ୍ମ ତାରିଖ 3ରୁ 12, 21ରୁ 30ରେ ହୋଇଥାଏ, ସେହିମାନଙ୍କୁ ତାଙ୍କ ଜୀବନରେ ସଫଳତା ପାଇଁ କିଛି ଲମ୍ବା ସମୟ ଧରି ପ୍ରତୀକ୍ଷା କରିବାକୁ ହୋଇଥାଏ। ଯେପରିକି ପ୍ରାୟତଃ 32 ବର୍ଷରେ ଆପଣମାନଙ୍କୁ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ମୂଲ୍ୟାଙ୍କ ନମ୍ବର 4। ଯଦି ଆପଣମାନଙ୍କର ଜନ୍ମ ତାରିଖ 4ରୁ 13, 22ରୁ 31ରେ ହୋଇଥାଏ, ତେବେ ବନ୍ଧୁଗଣ, ଆପଣମାନଙ୍କୁ ଅଙ୍କ ଜ୍ୟୋତିଷ ଅନୁସାରେ 36 କିମ୍ବା 42 ବର୍ଷରେ ସଫଳତା ମିଳିଥାଏ। ମୂଲ୍ୟାଙ୍କ 5। ଯଦି ଆପଣମାନଙ୍କର ଜନ୍ମ ତାରିଖ 5ରୁ 14, 14ରୁ 23 ହୋଇଥାଏ, ତେବେ ଆପଣମାନଙ୍କୁ ଜୀବନରେ 32 ବର୍ଷରେ ହିଁ ସଫଳତା ମିଳିବ। ମୂଲ୍ୟାଙ୍କ 6। ଯଦି ଆପଣମାନଙ୍କର ଜନ୍ମ ତାରିଖ 6ରୁ 15, 15ରୁ 24ରେ ହୋଇଥାଏ, ତେବେ ବନ୍ଧୁଗଣ, ଆପଣମାନଙ୍କୁ ଜୀବନରେ 26 ବର୍ଷ ହିଁ ସଫଳତା ମିଳିବା ଆରମ୍ଭ ହୋଇଯିବ। ମୂଲ୍ୟାଙ୍କ ନମ୍ବର 7। ଯଦି ଆପଣମାନଙ୍କର ଜନ୍ମ ତାରିଖ 7ରୁ 16, 16ରୁ 25ରେ ହୋଇଥାଏ, ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ 38 ବର୍ଷ ବା 44 ବର୍ଷଟି ଖୁବ୍ ଶୁଭ ରହିବ। ମୂଲ୍ୟାଙ୍କ ନମ୍ବର 8। ଯଦି ଆପଣମାନଙ୍କର ଜନ୍ମ ତାରିଖ 8ରୁ 17, 17ରୁ 26 ହୋଇଥାଏ, ତେବେ ବନ୍ଧୁଗଣ, ଆପଣମାନଙ୍କର ଭାଗ୍ୟ 36 ବା 42ରେ ଚମକି ଉଠିବ। ମୂଲ୍ୟାଙ୍କ ନମ୍ବର 9। ଯଦି ଆପଣମାନଙ୍କର ଜନ୍ମ ତାରିଖ 9ରୁ 18, 18ରୁ 27 ହୋଇଥାଏ, ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ 28 ବର୍ଷଟି ଖୁବ୍ ଶୁଭ ରହିବ। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।